ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ନିଜ ନିଜ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ରେ କିପରି ଭାବରେ ସ୍କ୍ରିନସଟ୍ ନେବେ, ମୁଁ ଆପଣଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଆପଣଙ୍କୁ ତିନିଟା ମେଥଡ଼ ବତେଇବି। ଷ୍ଟେପ୍ ନମ୍ବର 1, 2, 3 କରିକି ମୁଁ ତିନୋଟି ବତେଇବି। ଆପଣମାନେ ଦୟାକରି ଧ୍ୟାନ ଦେଇ ମୋ ଭିଡ଼ିଓଟି ଦେଖନ୍ତୁ। ଯଦି ମୋ ଭିଡ଼ିଓଟିକି ଆପଣମାନଙ୍କୁ ଭଲଲାଗିବ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲରେ ସେଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି ନିଜ ନିଜ କମ୍ପ୍ୟୁଟର ଏବଂ ଲାପଟପ୍ ସିଷ୍ଟମରେ ଏବଂ ସ୍କ୍ରିନସଟ୍ ନେଇପାରନ୍ତି ନାହିଁ। ତେଣୁ କିଛି ସର୍ଟକଟ୍ କି ଦରକାର ପଡ଼ିଥାଏ ଏବଂ ଥାର୍ଡ଼ ପାର୍ଟିର କୌଣସି ଆବଶ୍ୟକ ନାହିଁ, ଥାର୍ଡ଼ ପାର୍ଟି ସଫ୍ଟୱେର୍ର କୌଣସି ବି ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ନିଜ ନିଜ କମ୍ପ୍ୟୁଟର ଏବଂ ଲାପଟପ୍ ସିଷ୍ଟମରେ ସ୍କ୍ରିନସଟ୍ ନେଇପାରିବେ। ଦୟାକରି ଧ୍ୟାନ ଦେଇ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ Windows key plus print screen, Windows key plus print ବଟନ୍କୁ press କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ୱିଣ୍ଡୋଜ୍ କି ପ୍ଲସ୍ ପ୍ରିଣ୍ଟ ମୁଁ ସ୍କ୍ରିନ୍ କଲି, ପ୍ରେସ୍ କଲି। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଅଟୋମେଟିକ୍ ସିଷ୍ଟମରେ ମୋର ସେଭ୍ ହୋଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଷ୍ଟମରେ ସେଭ୍ ହେଉଛି କିପରି ଭାବରେ ଆମେ ଜାଣିବା ନା, ମାଇ କମ୍ପ୍ୟୁଟର ଓପନ୍ କରିବେ। ମାଇ କମ୍ପ୍ୟୁଟର ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ପିକ୍ଚର ଲେଖା ହେଇଛି, ସେଇ ପିକ୍ଚରରେ ଆପଣମାନେ ଓକେ କରିବେ। ଦେଖନ୍ତୁ, ମୋର ସ୍କ୍ରିନସଟ୍ ଆପେ ଆପେ ସେଭ୍ ହୋଇଯାଇଛି ମୋର କମ୍ପ୍ୟୁଟରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, ମୋର ବର୍ତ୍ତମାନ ମୋ ସ୍କ୍ରିନସଟ୍ଟି ସେଭ୍ ହୋଇଯାଇଛି ମୋ ନିଜ ନିଜ କମ୍ପ୍ୟୁଟରରେ। ଦେଖନ୍ତୁ, ଓକେ, ଏହିପରି ଭାବରେ ଆପଣମାନେ କରିପାରିବେ। ବର୍ତ୍ତମାନ ପ୍ରଥମ ମେଥଡ଼ ଗଲା। ସେକେଣ୍ଡ ମେଥଡ଼ ଆପଣ କ'ଣ କରିବେ ନା, ଦେଖନ୍ତୁ ସ୍ନିପିଂ ଟୁଲ୍ ବର୍ତ୍ତମାନ ଆପଣମାନେ ଆରମ୍ଭ କରିବେ। ସ୍ନିପିଂ ଟୁଲ୍ ମାଧ୍ୟମରେ ମଧ୍ୟ ଆପଣମାନେ ଏହାକୁ ସ୍କ୍ରିନସଟ୍ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସ୍ନିପିଂ ଟୁଲ୍ ମାଧ୍ୟମରେ ମୁଁ ବର୍ତ୍ତମାନ ନେଉଛି। ଆପଣମାନେ ଦୟାକରି ଦେଖନ୍ତୁ। ଦେଖନ୍ତୁ, ୱିଣ୍ଡୋଜ୍ କି ପ୍ରେସ୍ କରିବେ, ଏଠାରେ ଲେଖିବେ snipping tool, SNI snipping tool। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏହାକୁ ଓକେ କରୁଛି। ଓକେ କରିସାରିଲା ପରେ ଦେଖନ୍ତୁ, ମୁଁ ଯେତିକି ସ୍କ୍ରିନସଟ୍ ନେବା କଥା ମୁଁ ବର୍ତ୍ତମାନ ନେଇଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଓକେ ଫ୍ରେଣ୍ଡସ୍, ମୁଁ ଏଇତକ ମୋ ସ୍କ୍ରିନସଟ୍ ନେଉଛି। ଦେଖନ୍ତୁ, ଓକେ, ସ୍କ୍ରିନସଟ୍ ନେଇସାରିଲା ପରେ ଦେଖନ୍ତୁ କ'ଣ କରିବେ ନା, ଆପଣମାନେ କ'ଣ କରିବେ, ଏଠାରେ ଦେଖନ୍ତୁ ସେଭ୍ ସ୍ନିପ୍ ଲେଖା ହେଇଛି, ସେଇଆକୁ ଯାଇକି ସେଭ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଦେଖନ୍ତୁ, ମୁଁ ମୋ ୱିଣ୍ଡୋଜରେ, ମୁଁ ମୋ ଡେସ୍କଟପ୍ରେ ସେଭ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି କିପରି ଭାବରେ ଏହା ସେଭ୍ ହୋଇଯାଉଛି। ଦେଖନ୍ତୁ, ସେଭ୍ କଲି। ସେଭ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ୱିଣ୍ଡୋଜରେ ସେଭ୍ କରିଥିଲି। ଦେଖନ୍ତୁ, ମୁଁ ହାଫ୍ ସ୍କ୍ରିନସଟ୍ ନେଇଥିଲି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ମଧ୍ୟ ନିଜ ନିଜ କମ୍ପ୍ୟୁଟର ଏବଂ ଲାପଟପ୍ ସିଷ୍ଟମରେ ସ୍କ୍ରିନସଟ୍ ନେଇପାରିବେ। ମେଥଡ଼ ନମ୍ବର 2 ଗଲା ଏବଂ ମେଥଡ଼ ନମ୍ବର 3 ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରିବେ ନା, ପ୍ରଥମେ ପ୍ରିଣ୍ଟ ବଟନ୍ ପ୍ରେସ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ କହୁଛି ଆପଣମାନେ କ'ଣ କରିବେ। ବର୍ତ୍ତମାନ Windows key plus print button ଆପଣମାନେ ପ୍ରେସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପ୍ରେସ୍ କଲି Windows key plus print button। Okay, print କରିସାରିଲା ପରେ ଆପଣମାନେ ୱିଣ୍ଡୋଜ୍ କି ଯାଆନ୍ତୁ, ଏଠାରେ ଲେଖନ୍ତୁ ପେଣ୍ଟ, PAINT। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପେଣ୍ଟ ଆସିଗଲା। ମୁଁ ଆକୁ ଓକେ କଲି। ଓକେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବୁଝାଉଛି ଆପଣମାନେ କ'ଣ କରିବେ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି କିପରି ଭାବରେ ଏହା। ଦେଖନ୍ତୁ, ସେ ଅଟୋମେଟିକ୍ ଏହା କପି କରିଦେଇଛି। କପି କରିସାରିଲା ପରେ ମୁଁ ଏଠାରେ ପେଷ୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, Ctrl+V ମାରିଲି। ଦେଖନ୍ତୁ କିପରି ଭାବରେ ମୋର ସେଭ୍ ହୋଇଗଲା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଭାବରେ ମୋର ସେଭ୍ ହୋଇଯାଇଛି। ଏହାକୁ ମୁଁ ସେଭ୍ ଅପସନ୍କୁ ଯାଇକି ସେଭ୍ କରିପାରିବି, ଆକୁ ମଧ୍ୟ ମୁଁ ୟୁଜ୍ କରିପାରିବି। ଓକେ, ଏହିପରି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଭ୍ ଅପସନ୍କୁ ଯାଇକି ମୁଁ କିଛି ନାଁ ଦେଇକି ଏଠାରେ ମଧ୍ୟ ସେଭ୍ କରିପାରିବି। ସେଭ୍ କରିସାରିଲା ପରେ ମଧ୍ୟ ଏହାକୁ ମୁଁ ପ୍ରିଣ୍ଟ କରିପାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ମୋ ନାମ ରାମ ମୁଁ ଦେଉଛି। ଓକେ, ମୁଁ ବର୍ତ୍ତମାନ ସେଭ୍ କଲି। ଓକେ, ସେଭ୍ କଲି। ସେଭ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପେଣ୍ଟକୁ ଯାଉଛି। ଯାଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଭ୍ ଆଜ୍ ମାରିଲି। ଦେଖନ୍ତୁ, ଓକେ, ଟିକିଏ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଏଇଠି ଦେଖନ୍ତୁ, ଏହିପରି ଭାବରେ ସେଭ୍ ଆଜ୍କୁ ଯାଇକି ଆପଣମାନେ ମଧ୍ୟ ଏହାକୁ ପ୍ରିଣ୍ଟ କରିପାରିବେ, ୟାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏହିପରି ଭାବରେ ମୁଁ ଆପଣମାନଙ୍କୁ ତିନୋଟି ମେଥଡ଼ ମୁଁ ଦେଖେଇଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥି ମଧ୍ୟରେ ସେୟାର କରିବାକୁ ମୋ ଭିଡ଼ିଓକୁ ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ ଏବଂ କମ୍ପ୍ୟୁଟର ଏବଂ ଲାପଟପ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଅବୁଝା ଥାଏ, ତେବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଅବଶ୍ୟ ଦେବି। Thank you friends, bye bye, take care, love you friends.